Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ପାଖାପାଖି 12ଟା। ତ ମୁଁ ଗାଧୁଆ ପାଧୁଆ ସାରି, ଚଢ଼େଇମାନଙ୍କ କାମ ସାରି ସାରି ଟିକେ ଲେଟ୍ ହେଇଗଲା, ସେଥିଲାଗି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। କିନ୍ତୁ ଚଢ଼େଇମାନଙ୍କର କାମ ବିଲକୁଲ ସରିଗଲାଣି ପୁରା। କିନ୍ତୁ ଆମେ ବର୍ତ୍ତମାନ ଆମର ଖାଇବା ପାଇଁ ବ୍ୟବସ୍ଥା କରୁଛୁ କ'ଣ ଲୋପାମୁଦ୍ରା। ତ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। କିନ୍ତୁ ବାର୍ଡ଼ସମାନଙ୍କ କାମ ଅଲରେଡ଼ି ସରିଯାଇଛି, ଆଉ ଚିକ୍ସ ବହୁତ ସାରା ଯେଉଁ ବାହାରୁଛନ୍ତି ତାକୁ ଆମେ ତା ଭିତରକୁ ସିଫ୍ଟ କରୁଛୁ। ଆଉ ଏଠି କିନ୍ତୁ ଦେଖନ୍ତୁ, ଲୋପାମୁଦ୍ରା ରୋଷେଇ କରିବେ ବୋଲି ଚିକେନ୍ କରି ସେଥିଲାଗି ପ୍ରସ୍ତୁତ କରୁଛନ୍ତି। ତାଙ୍କର କଢ଼େଇ ବସେଇ ଜାଳ ରାନ୍ଧି ଜାଳ କରୁଛନ୍ତି ନାଇଁ କ'ଣ ଏଇଆ ତ? ଆଉ ତ ଚିକେନ୍ କରିଟା ତ ହେବ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଆମ ବାର୍ଡ଼ସମାନଙ୍କୁ ସବୁ ଏଠିକି ନେଇ ଆସିବାର କାରଣ ହେଉଛି ଯେହେତୁ ଲାଇନ୍ ପଳାଇଛି, ପାୱାର କଟ୍ ହେଇଛି, ତ ସେଥିଲାଗି ବାର୍ଡ଼ସମାନଙ୍କୁ ଏଠି ମୁଁ ଆଣି ରଖିଛି। ଇଏ ତ ଅସୁସ୍ଥ ଥିଲା, ଆପଣମାନେ ଦେଖିଥିଲେ। ଆଜି ତାର ମେଡ଼ିସିନ ଖାଇବା ଲାଷ୍ଟ। ମେଡ଼ିସିନ ଖାଇସାରିଲା ପରେ ମଧ୍ୟ ସେ ବହୁତ ସମୟ ଆ ଭିତରେ ରହିବ, ମାନେ ଆଉ 4-5 ଦିନ ୟା ଭିତରେ ରହିବ। ପୁରା ଫିଟ୍ ହେଲେ ତାକୁ ଛଡ଼ା ହେବ, ନହେଲେ ନାହିଁ। କିନ୍ତୁ ଲାଇନ୍ଟା ନାହିଁ, କବାଟଟା ମୁଁ ଦେଇ ପଳେଇ ଆସିବି କି ରୁମ୍ରେ? ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ତ ବାର୍ଡ଼ସ୍ ମାନେ ସୋନା ମାଙ୍କିକୁ ଦିଆହେଇଥିଲା ଆଜି ସବୁ କ'ଣ ସଫ୍ଟ ଫୁଡ଼୍ ଦିଆହେଇଛି, ଗହମ ସହିତ ଗୋଳା ହେଇ ଦିଆହେଇଥିଲା ଏଗ୍, ସମସ୍ତଙ୍କୁ ସେଇ ସଫ୍ଟ ଫୁଡ଼୍ ଦିଆହେଇଥିଲା। ଆଉ ବାକି ଆପଲ୍ଟା ତାଙ୍କୁ ଦିଆହେଇନି, ବର୍ତ୍ତମାନ ଦିଆହେବ। କିନ୍ତୁ ସୋନାର ଆକ୍ଟିଭିଟିକୁ ଆପଣ ମାର୍କ କରନ୍ତୁ ସେ କେମିତି ହେଉଛି। ତ ଆପଲ୍ ଟିକେ କାଟିକି ବର୍ତ୍ତମାନ ଦିଆଯିବ। କିନ୍ତୁ ଆମର ତରକାରୀଟା ପ୍ରସ୍ତୁତ କରୁଛନ୍ତି ଲୋକମାନେ, ଆସି ଚୁଲି ଲଗାଉଛନ୍ତି, ଦେଖିପାରୁଥିବେ। ତ ଚୁଲିଟା ଲଗା ହେଉଛି, କିନ୍ତୁ ଚୁଲିଟା ଲାଗୁନି। କିନ୍ତୁ ବାର୍ଡ଼ସ୍ ମାନଙ୍କୁ ଦେଖନ୍ତୁ, ଇଏ ପୁରାପୁରି ଫିଟ୍ ହେଇଯିବା ଉପରେ, କାରଣ ତାକୁ ମେଡ଼ିସିନ ଦିଆହେଉଛି 3 ଦିନ ହେଲାଣି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ର ଚିକ୍ସ ବାହାରିଛନ୍ତି, ପୁରା ହ୍ୱାଇଟ୍, ପୁରା ଆଲବିନୋ। ଆଉ ଏଠି ଦେଖନ୍ତୁ, ଏ କଲର୍ ବି ଜବରଦସ୍ତ ହେଇଛି ଦୁଇ ଜଣ। ଆଉ ତ ବଡ଼ ବଡ଼ ହେଇଗଲେଣି, କିନ୍ତୁ ଆମେ ତାଙ୍କୁ ବାହାର କରିନୁ। ଆଉ ବାସ୍ 2-3 ଦିନ ପରେ ଆମେ ବାହାର କରିଦେବୁ। ଆଉ ଯେଉଁ ଛୁଆ ଗୁଡ଼ା ରହିଲେ ତାଙ୍କୁ ଆ ଭିତରେ ସିଫ୍ଟ କରାହେବ। ଯେହେତୁ ଲାଇନ୍ ନାହିଁ, ତେଣୁ ସେଥିପାଇଁ ମୁଁ ଏଠି ଆଣି ରଖିଛି। ଆଉ ଏଠି ଦେଖନ୍ତୁ, ସମସ୍ତେ ପୁରା ସନଲାଇଟ୍ ସମସ୍ତଙ୍କ ପାଖକୁ ପହଞ୍ଚୁଛି, କାହିଁକିନା ଯେହେତୁ ଲାଇନ୍ ନାହିଁ, ମାନେ ଆଜି ନ୍ୟାଚୁରାଲ୍ ଲାଇଟ୍ରେ ତାଙ୍କୁ ରହିବାକୁ ପଡ଼ିବ। ଆଉ ତାଙ୍କୁ ବି ସଫ୍ଟ ଫୁଡ଼୍ ଦିଆଯାଇଥିଲା, ପୁରାପୁରି ସବୁ ପୋଛି ପାଛି ଦେଇଛନ୍ତି, ବର୍ତ୍ତମାନ ପାଇଁ ଦାନା ଖାଉଛନ୍ତି। ଭାଇ ଦେଖନ୍ତୁ, ଚିକ୍ସଟା ଦେଖନ୍ତୁ, ଠାଁ ଠାଁ ଦାନା ଖାଇଲାଣି, ସେଥିଲାଗି ଦେଖନ୍ତୁ ଖାଉଛି। ଆଉ କିଛି ଆସିକି କଲୋନୀ ଭିତରେ ଅନଉଛନ୍ତି ଏପଟରେ। ହେଇ ଦେଖନ୍ତୁ, ଲାଇନ୍ ତ ନାହିଁ ନା, ସେଥିଲାଗି ଝରକା ପାଖରେ ମାନେ କବାଟ ପାଖରେ ଆସି ଓଳିକି ଅନଉଛନ୍ତି। ସବୁ ଅନ୍ଧାରରେ ଅଛନ୍ତି ଆଜି, ଅନ୍ଧାରରେ ଅଛନ୍ତି, କିନ୍ତୁ ସବୁ ଆକ୍ଟିଭ୍ ଅଛନ୍ତି ତା ଭିତରେ। ଦେଖନ୍ତୁ, ଲାଇନ୍ ତ ନାହିଁ, ଆଉ କ'ଣ କରିବା? ତ ଲାଇଟ୍ ନ ଜଳିଲା ଦିନମାନ ଲାଇଟ୍ ଜଳେ କିନ୍ତୁ ତା ଭିତରେ। ଆଉ ଏଠି ଦେଖନ୍ତୁ, ଏମାନଙ୍କୁ ଦିଆହେଇଥିଲା ସଫ୍ଟ ଫୁଡ଼୍, ସଫ୍ଟ ଫୁଡ଼୍ ପୁରାପୁରି ପୋଛି ସାଇ ପୋଛିକି ଖାଇ ଦେଇଛନ୍ତି। ଗହମରେ ଅଣ୍ଡା ଦିଆହେଇଥିଲା, ଯେଉଁ ଦିଆହେଇଥିଲା, ସେ ତାଙ୍କର ଭିତରେ ପଶିଲେଣି। ଆଉ ବ୍ଲାକି କ'ଣ କରୁଛୁ? ବ୍ଲାକି ତାର ବସିଛି, ଯେହେତୁ ତା ଫିମେଲ୍ ଅଣ୍ଡା ଦେଉଛି, ବ୍ଲାକି ତାର ଯାଇ ବସିଛି ସେଠି। ଆଉ କ'ଣ କରିବ, ଆଉ ଏକୁଟିଆ କଥା ତାର। ଆଉ ଦେଖନ୍ତୁ, ବ୍ଲାକି ତାର ବସିଛି ଚୁପଚାପ ଏଇଠି। ଆଉ ଠେକୁଆମାନଙ୍କୁ ମୁଁ ଦେଇଥିଲି ଘାସ, ରାଜା ରାଣୀକି ବହୁତ ସାରା ଘାସ ଦେଇଥିଲି, ଦେଖନ୍ତୁ ସେଠି। ଆଉ ସେ ଖାଇବି ସାରିଲେଣି। କିନ୍ତୁ ଆମ ଠେକୁଆମାନେ ବହୁତ ଆକ୍ଟିଭ୍ ହେଇଗଲେଣି ଆଉ ଦୁଷ୍ଟ ହେଇଗଲେଣି ଆଗ ଅପେକ୍ଷା। ଖାଲି କହୁଛନ୍ତି ମୋତେ ଛାଡ଼ିଦିଅ, ମୁଁ ଦୌଡ଼ି ପଳେଇବି, ଏ ଆସିକି କହୁଛନ୍ତି। ଆଉ ଘାସଟା ବହୁତ ପସନ୍ଦ, ମୁଁ ଦେଖିଲି ଘାସଟା ଭଲ ଭାବରେ ସେମାନେ ଖାଉଛନ୍ତି। ଆଉ କିଛି ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଘାସଟା ଖାଉଛନ୍ତି। ତ ଏଇଟା ହେଉଛି କଥା। ଆଉ ମାଙ୍କୁ ଆସି ବସିଛି, ଖାଇବାକୁ ମାଗୁଛି ମେ ବି। କ'ଣ ଆପଲ୍ ଖାଇବ? ଆପଲ୍ ଖାଇବ? ଗହମ ଦିଆହେଇ ସବୁ ପୋଛିକି ଖାଇସାର, ତାପରେ ଆପଲ୍ ଦିଆହେବନି। ଦେଖିବ ତ ଗହମ ସେଥିରେ ଦିଆହେଇଛି ଆଉ ଅଣ୍ଡା ଗୋଳେଇ ଦିଆହେଇଥିଲି, ତ ତାକୁ ଖାଇନାହାନ୍ତି ଭଲ ଭାବରେ, ନଷ୍ଟ କରୁଛନ୍ତି। ସେଥିଲାଗି ମୁଁ ତାକୁ ଆପଲ୍ ଦେଇନି। ପୁରା ଖାଇସାରିଲା ପରେ ବହୁତ ଜିନିଷ ଦାନା ତମେ ନଷ୍ଟ କରୁଛ। ପୁରା ପୋଛିକି ଖାଇସାରିବ, ତାପରେ ଯାଇ ଆପଲ୍ ଦିଆହେବ, ନହେଲେ ଦିଆହେବ। ତ ବହୁତ ଜିନିଷ ପୋଛିକି ଖାଉନାହାନ୍ତି, ଖାଲି ନଷ୍ଟ ବଷ୍ଟ କରୁଛନ୍ତି ଏମାନେ, ପ୍ରବଳ ବହୁତ ନଷ୍ଟ କରୁଛନ୍ତି ଆଉ ଦୁଷ୍ଟ ପ୍ରବଳ ହେଉଛନ୍ତି ସୋନା ଆଉ ମାଟି ମିଶିକି। ସେଇଟା ହେଉଛି କଥା। ଆଉ ଏଠି ତ ଏମାନେ ତ ଫିଞ୍ଚେସ୍ ମାନେ ତ ଅନ୍ଧାରରେ ଅଛନ୍ତି। ଏଠି ଗୋଟେ ଅଣ୍ଡା କ'ଣ ଗଳେଇ ପକେଇଛ କିରେ? ଗୋଟେ ଅଣ୍ଡା ଦେଖିପାରୁଥିବେ ଫୋପାଡ଼ି ଦେଇଛନ୍ତି। ତାକୁ ସେପାରେଟ୍ କରିଥିଲି, ଫିମେଲଟା ପଦାରେ, ମେଲ୍ଟା ଯାଇ ଭିତରେ ମାଠିଆ ଭିତରେ ପଶିଛି। କିନ୍ତୁ ଅଣ୍ଡା କାହିଁ ଫୋପାଡ଼ିଛ ରେ ଏ ବାଳିକା? ଏଇଟା ହେଉଛି ଫିମେଲ୍, ମେଲ୍ଟା ବୋଧେ ଭିତରେ ପଶିଛି। ଆଉ ଅଣ୍ଡା ବହୁତ ତ ଦେଇଥିଲେ, କିନ୍ତୁ ଛୁଆ ହେଲେ କି ନାହିଁ ମୁଁ ତା ଭିତରେ ତ ଚେକ୍ କରିହେବନି, ତାଙ୍କୁ ଚେକ୍ ବି କରିବା ଠିକ୍ ନୁହେଁ, ଡିଷ୍ଟର୍ବ କରିବା। କିନ୍ତୁ ଅଣ୍ଡା ଗୋଟେ ଫୋପାଡ଼ିଛନ୍ତି, ଏଇଠି ଦେଖନ୍ତୁ ଫୋପାଡ଼ି ଦେଇଛନ୍ତି। ଆଉ ଏଠି ଆଙ୍କୁ ବି ଯେଉଁ ସଫ୍ଟ ଫୁଡ଼୍ ଦିଆଯାଇଥିଲା, ଏଇ ବି ପୋଛି ଦେଇଛନ୍ତି। ଏଠି ଯେଉଁ ବଜିଛି ଅଛନ୍ତି, ସୁନ୍ଦର କଲର୍ର ପେୟାର, ବ୍ଲୁ କଲର୍ ସହିତ ୟେଲୋ କଲର୍, ତ ସେ ବି ପୋଛିକି ଖାଇ ଦେଇଛନ୍ତି ପୁରା। ହେଇ ଦେଖନ୍ତୁ, ପୁରା ପୋଛି ଦେଇଛନ୍ତି, କାଢ଼ିଦେବା ସେଇଟା। ଆଉ ୟା ତଳେ ଅଛନ୍ତି ତିନି ଗୋଟି ଫିଞ୍ଚେସ୍, ସିଏ ସଫ୍ଟ ଫୁଡ଼୍ କିନ୍ତୁ ଖାଇନାହାନ୍ତି, ଅଳ୍ପ ଖାଇଛନ୍ତି। ଅଣ୍ଡା ଗୁରା ବାଛି ଖାଇ ଦେଇଛନ୍ତି, ଗହମ ଗୁରା ଥୁଆ ହେଇଛି।
ସେଥିପାଇଁ ତିନି ଜଣ ଯାକ ବଇଛନ୍ତି, ଏକା ସାଙ୍ଗରେ ତିନି ଜଣ ଯାକ ବଇଛନ୍ତି। ଆଉ ତଳେ ବେଙ୍ଗଲୀମାନଙ୍କୁ ଦିଆହେଇଥିଲା, କିନ୍ତୁ ସେମାନଙ୍କୁ ବୋଧେ ଅଧିକ ଦେଇଯାଇଥିଲେ, ସେଥିଲାଗି ଖାଇନାହାନ୍ତି। ଆଉ କିନ୍ତୁ ସେଠି ଦୁଇଟା ଓହଳିଛନ୍ତି, ଏଠି ଗୋଟେ ବସିଛି ଦେଖନ୍ତୁ, ତିନିଟା ବେଙ୍ଗଲୀ। ଆଉ ସର୍ଟ ପୁଣି ଅଳ୍ପ ଅଳ୍ପ ରହିଲା, ତ ଖାଇଦେବେ। ଆଉ ଏଠି ଦେଖନ୍ତୁ, ଏଇ ଯାଇ ପଶିଗଲା ସାଙ୍ଗେ ସାଙ୍ଗେ, ତାର ଭିଡ଼ିଓ କରୁ କରୁ ସେ ଯାଇ ମାଠିଆ ଭିତରେ। ଆର ହେଇଛି ଚାରିଟା ଛୁଆ। ତ ଚାରିଟା ଛୁଆ ବହୁତ ଶୀଘ୍ର ବାହାରିଯିବେ ପଦାକୁ। ଆଉ ଭଲ କଲର୍ ଛୁଆ ହେଇଛନ୍ତି, ଆଉ ଭଲ କଲର୍ ଛୁଆ ଆର ବାହାରିବେ। ଆଉ ଏଠି ଦେଖନ୍ତୁ, ଇଏ ତ ବସିଛି, ଆଉ ଫିମେଲଟା ଏଠି ମାଠିଆ ଉପରେ ବସିଛି, ଭିତରକୁ ଯାଉନି, ଯେହେତୁ ଛୁଆ ଗୁଡ଼ା ବଡ଼ ବଡ଼ ହେଇଗଲେଣି। ଦୁଇଟା ଛୁଆ, ଆର ଦୁଇଟା ଛୁଆ, ତଳେ ଚାରିଟା ଛୁଆ। ଆଉ ମେଲ୍ଟା ସେଠି ବସିଛି, ଫିମେଲଟା ଏଇଠି ବସିଛି। ଆଉ ୟାଙ୍କର ହେଇଛି ତିନିଟା ଛୁଆ। ଆଉ ଇଏ କେତେ ସୁନ୍ଦର କଲର୍ ଆପଣମାନେ ଦେଖନ୍ତୁ, ମେଲ୍ଟା କେତେ ଜବରଦସ୍ତ କଲର୍ ଆଉ ଫିମେଲଟା କେତେ ଜବରଦସ୍ତ କଲର୍। ୟାଙ୍କର ହେଇଛି ତିନିଟା ଛୁଆ। କଲର୍ ତ ଜଣାପଡ଼ୁନଥିଲା, କିନ୍ତୁ ଏବେ କେମିତିଆ କଲର୍ ଜଣାପଡ଼ିବନି। ତ ସେ ବାହାରିଲେ ତାଙ୍କୁ ଡିଷ୍ଟର୍ବ କରିବେନି। ଆଉ ଏଇଟା ହେଉଛି କଥା। ଆଉ ଏଠି ଦେଖନ୍ତୁ, ଇଏ ବିଲକୁଲ ବି ବାହାରୁ ନାହାନ୍ତି, କାହିଁକିନା ଏଠି ଅଛନ୍ତି ୟେଲୋ କଲର୍ ମେଲ୍ ଆଉ ଫିମେଲ୍ ହେଉଛି ବ୍ଲୁ କଲର୍, କିନ୍ତୁ ପଦାକୁ ସେ ବାହାରିବାର ମୁଁ ଦେଖିପାରୁନି କେତେବେଳେ। ଏଇଟା ହେଉଛି କଥା। ଆଉ ସବୁ ବହୁତ ସାରା ଚିକ୍ସ ବାହାରିଲେ ସେ ଆରି ଭିତରେ ହିଁ ପଶିବେ। ତ ଚିକ୍ସ ଯେତେବେଳେ ବାହାରିବେ ସେ ଆରି ଭିତରେ ପଶିବେ, କାହିଁକିନା ଚିକ୍ସ ପଶିବା ପାଇଁ ଏଇଟା ହେଉଛି କେସ୍ଟା ଆମେ ରଖିଛୁ କେବଳ ଚିକ୍ସ ପୁରେଇବା ପାଇଁ। ନିହାତି 20ଟା 30ଟା ଛୁଆ ଆରାମରେ ରହିବା ଭିତରେ ବସିବେ, ତାଙ୍କର ଖାଇବେ, ଉଡ଼ାଉଡ଼ି କରିବେ, ସବୁ କରିପାରିବେ, ଜାଗା ଯେହେତୁ ଅଛି। ଆଉ ଲୋପାମୁଦ୍ରା କିନ୍ତୁ ଏଠି ଦେଖିପାରୁଥିବେ ବନେଇଲେଣି ତାଙ୍କର ଚିକେନ୍ କରି। ଆଉ ଦେଖନ୍ତୁ, ପ୍ରଥମେ କ'ଣ କ'ଣ ପଇଲା ମ?
ମସଲା ଗୋଳେଇଥିଲି ବା କରିଥିଲି।
ମସଲା ଗୋଳେଇ ଦେଖିପାରୁଥିବେ ଚିକେନ୍ ପକେଇ ସାରିଲେଣି। ଅଧ କେଜି ଚିକେନ୍ ଆଉ ନା କେତେ?
800 ଖଣ୍ଡେ।
800। କିଏ କିଏ ଖାଇବେ?
ତମେ, ମୁଁ, ଝିଅ।
ଆଉ ଜଟି ଆଉ ଭାଇ ଖାଇବେନି?
ନାଇଁ, ରାନ୍ଧା ମନା ହେଲା।
ଆଉ ଜଟି?
ଜଟି ତାର କରୁଛି।
ଫିଷ୍ଟ କହିକି ଯାଇଛି?
କହିଛି ତ, ବୋଉ କହୁଥିଲେ।
ହଁ, ଖାଲି ଝୋଳ ଟିକେ ହେଲେ ହେବ, ଆଳୁ ପକେଇଦେବ ନାଇଁ କି?
ହଁ।
ଆମର ଆଳୁ ଟିକେ ହେଲେ ହେବ। ଆଉ ଦେଖିବେ ଚିକେନ୍ କରିଟା ବର୍ତ୍ତମାନ ପାଇଁ ଆଜି ବାର୍ଡ଼ସ୍ ମାନଙ୍କୁ ଦିଆହେଇଥିଲା ବଏଲ୍ଡ ଏଗ୍, ମାନେ ସିଝା ଅଣ୍ଡା ସହିତ ଗହମ ଗୋଳାଇ। ଆଉ ଆମେ ଖାଇବୁ ଚିକେନ୍। ଏ ଚିକେନଟା ରୋଷେଇ ତ ହେଉଛି, ଆଉ ଲୋପାମୁଦ୍ରା ରୋଷେଇ କରିବେ ଆଜି। ଲୋପାମୁଦ୍ରାଙ୍କର ଟେଷ୍ଟ କରନ୍ତି ବହୁତ, ଯାହା ବି ରୋଷେଇ କରନ୍ତି ବହୁତ ସ୍ୱାଦିଷ୍ଟ କର ନାଇଁ? ହସୁଛନ୍ତି, ଖୁସି ହେଇଗଲେ ଟିକେ। ଆଉ
ମୁଁ ବା ତମକୁ କହିଲି ମତେ କୁହ ବୋଲି, ଓହୋ।
କହିଲେ ବା। ଆଉ ଲୋପାମୁଦ୍ରାଙ୍କର ଗାଲ ଯେଉଁ ଇଞ୍ଜର୍ଡ ଥିଲା ସେଟା, ସେଥିପାଇଁ ସେ ଖାଇପାରୁନଥିଲେ ଠିକ୍ ସେ, ଚୋବେଇ ଚୋବେଇ କିଛି।
ଆଉ ଚିକେନଟାକୁ ଗ୍ରାଇଣ୍ଡିଙ୍ଗ କରି ଖାଇଦେବି।
ଗ୍ରାଇଣ୍ଡିଙ୍ଗ କରି ଖାଇଦେବ ନା?
ହଁ।
ଏଥିରେ ହଳଦୀ ଆଉ ଇଏ ପଡ଼ିଛି ଖାଲି, ଏବେ ବର୍ତ୍ତମାନ ସିଝା ହେଉଛି।
ନାଇଁ ନାଇଁ, ମସଲା ଗୋଳା ହେଇଛି, କିନ୍ତୁ ମସଲାରେ ମୁଁ ହଳଦୀ ସାଡ଼େ ପକେଇନି ତ ସେଥିପାଇଁ ଆଡ଼େ ପକେଇଦେଲି।
ଆଉ ଆଚ୍ଛା ଆଚ୍ଛା,
ଅସଲି ମସଲା ଆସିନି।
ଏଇଟା ବର୍ତ୍ତମାନ ସିଝିଗଲା ଭଳିଆ ହେଉଛି। ଆଉ କଷା ହେଉଛି।
ହଁ, କଷା ହଉଛି।
ମୋତେ ରୋଷେଇ ଆସେନି, ଖାଲି ଖାଇ ଆସେ। ଆଉ ଏଇଟା ହେଉଛି କଥା ଆଉ ନାଇଁ କି?
ଆସେନି ମାନେ ଚୁପଚାପ ଦେଖ, ଆଡଭାନ୍ସ ଗପନି।
ମୁଁ ଦେଖୁଛି, ମୁଁ କ'ଣ କହୁଛି?
ହଁ।
ହଉ, ମୋତେ କିନ୍ତୁ ଚିକେନ୍ ଦେଖି ପ୍ରବଳ ଭୋକ ଲାଗିଲାଣି। ଆଉ ବାର୍ଡ଼ସ୍ ମାନଙ୍କ କାମ ମୁଁ ସାରି ଦେଇଛି, କିନ୍ତୁ ମୋ କାମ କେହି ବୁଝିବାକୁ ନାହାନ୍ତି। ବାର୍ଡ଼ସ୍ ମାନେ ଏଠି ବସିଛନ୍ତି ସମସ୍ତେ, ଲୋପାମୁଦ୍ରା ଏଠି ବସିଛନ୍ତି।
ରୁଟି ଥୁଆ ହେଇଛି, ଫୁଟା ତରକାରୀ ଥୁଆ, ଯୋଉ ମଟର ତରକାରୀ ଥୁଆ ହେଇଛି, ଖାଇବେ ଯଦି କୁହନ୍ତୁ ଦେଇଦେବି।
ହଁ, ଖାଇଦେବା। ଆଉ ତମେ ମାନେ ବସ୍ତା ଟିକେ ତ ଲାଇନ୍ ନାହିଁ, ଆଉ ଆଙ୍କୁ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିଛି। ଆଉ କ'ଣ କରିବା, ଟିକେ ଲାଇନ୍ ନାହିଁ, ଅସୁବିଧା ହେଉଥିବ, ଆଉ କ'ଣ କରିବା, ଆଡ଼ଜଷ୍ଟ କର ଆଉ, ବୁଝିପାରୁଛ ତ? ବାର୍ଡ଼ସ୍ ମାନଙ୍କୁ ଆଜି ମୁଁ ଦେଇଛି କ'ଣ ନା ଯେଉଁ କ'ଣ ଥିଲା ସେଇଟା, ଅଷ୍ଟୋବେଟ୍ର କ୍ୟାଲସିୟମ୍। ସୋମ, ମଙ୍ଗଳ, ବୁଧ 3 ଦିନ ଦେବି କହିଥିଲି, ତ ସେଥିଲାଗି ଦେଇଦେଇଛି। ଆଉ ଆକୁ ଦିଆହେଉଛି O2। ଆଉ ଟେଟ୍ରାସାଇକ୍ଲିନ୍ ପାଉଡ଼ର ଯେଉଁ କହୁଛନ୍ତି ସେଇଟା ଭଲ କାମ କରେ, ମୁଁ ବି ଶୁଣୁଛି, ସେଇଟା ବି ୟୁଜ୍ କରିବା, କିନ୍ତୁ କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରାଯିବ ସେଇଟା ଭାବିବାର ଅଛି। ତ ମୋସନ୍ କ୍ଷେତ୍ରରେ ଅଲଗା, ଝାଡ଼ା କ୍ଷେତ୍ରରେ ଅଲଗା, ଆଉ ଯଦି ଥଣ୍ଡା ଫଣ୍ଡା ଲାଗିଯିବ ତା କ୍ଷେତ୍ରରେ ବି ଅଲଗା ଅଛି। କିନ୍ତୁ ଆମେ ଦେଖିକି ମେଡ଼ିସିନ ଦେବା ଧୀରେ ଧୀରେ, ଆମ ଏକ୍ସପିରିଏନ୍ସରୁ ଶିଖିବାକୁ ମିଳୁଛି ନୂଆ ନୂଆ ଜିନିଷ। ତ ଏଇଟା ହେଉଛି କଥା। ଆଉ କିନ୍ତୁ ଆଙ୍କର ଆଜି ମେଡ଼ିସିନ ସରିଯିବ, ବୁଧବାର ସରିଲା, ପୁଣି ଆର ସୋମବାରକୁ ଦେବା ଯେଉଁ ଲିଭର ଟନିକଟା।
ଏଇଟା ଥାଉ।
ଏଇଟା ହେଉଛି କଥା। ଆଉ ସେଇଟା କ'ଣ?
ଏଇଟା ହଉଛି ଚିକେନ ତରକାରୀ।
ହଁ,
ଏଇଟା ହଉଛି ଚିକେନ ତରକାରୀ।
ଏଇଟା ତରକାରୀ।
ହଁ।
ଦେଖନ୍ତୁ, ଏଠି କ'ଣ ତରକାରୀ ଆଗରୁ ବନେଇ ରଖିଛନ୍ତି, ମାନେ କଷା ହେଇଛି ଅଲରେଡ଼ି, ଆ ଦେହରେ ପଡ଼ିବ ସେଇଟା ଖାଲି।
ହଁ। ଚୁଲିରେ ମତେ ଏତେ କରି ଆସେନି ତ, ଜାଳି ଆସେନି।
ଓହୋ
ସେଇଥିପାଇଁକା ମୁଁ ଗ୍ୟାସରେ କରି ଆଣିଛି।
ଓହୋ, ଗ୍ୟାସ୍ ସେ ତରକାରୀ କରିବା ପାଇଁ ଚିକେନଟା ଖାଲି ପଡ଼ିକି ସିଝିବ, ଆ ଦେହରେ ଫୁଟିବ ନାଇଁ?
ହଁ ହଁ।
ଏଇଟା ହେଉଛି କଥା। ଆଉ ତରକାରୀ ଆମର ସେଠି ରହିଛି। ମୋତେ ଏଇଠି ବର୍ତ୍ତମାନ ଜଗିକି ବସିବାକୁ ପଡ଼ିବ, କାହିଁକିନା ଯେହେତୁ ରୋଷେଇ ହେଉଛି, ଚିକେନଟା ରନ୍ଧା ହେଉଛି, ଆଉ ସେଥିଲାଗି ଏଇଠି ବସିବା ପାଇଁ। ଆଉ ମୁଁ ଏଇଠି ମୋର ଚେୟାର ପକେଇ ବସିଛି ଦେଖନ୍ତୁ। ଆଉ ଏଠି ପଡ଼ିଛି କ'ଣ, ମସଲା ପଡ଼ିଛି। ମସଲାଟାକୁ ଏଇ କଡ଼ରେ ଥୋଇଦେବା। ଆଉ ମୁଁ ଏଇଠି ବସିଯାଏ, ମୁଁ ଏଇଠି ବସିଯାଏ ମୋର, ଦେଖିପାରୁଥିବେ ମୁଁ ଏଇଠି ବସିଗଲି। ଏଠି ବାର୍ଡ଼ସ୍ ମାନଙ୍କୁ ବି ଲକ୍ଷ୍ୟ ଦେଲି, ଏଇଠି ସମସ୍ତ ବାର୍ଡ଼ସ୍ ଏଇଠି ରହିଲେ, ଆଉ ଏଇଠି ରୋଷେଇ ଉପରେ ଧ୍ୟାନ ଦେଲି। ତ ଏଇଟା ହେଉଛି ମୋର ସିଟ୍।
ଏଇଠି ବସିକି ମୁଁ ସବୁ ଜିନିଷ ମ୍ୟାନେଜ୍ କରିବି। ବାର୍ଡ଼ସ୍ ମାନେ ସବୁ ଅନ୍ଧାରରେ ଅଛନ୍ତି, କିନ୍ତୁ ତାଙ୍କ କାମ ଶେଷ ଦେବି। ତାଙ୍କ ବାସନ ଡେଲି ମୁଁ ମାଜି ମୁଜି ଫ୍ରେଶ୍ ରଖୁଛି, ଆଉ ପାଣି ବି ଦିଆହେଇଛି, ଆଉ ସଫ୍ଟ ଫୁଡ଼୍ ଆଉ ଦାନା ସବୁ ଦିଆହେଇଛି। ତାଙ୍କର ଅଛନ୍ତି, ଖାଲି ଖାଇ ପିଇ ଖେଳୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ। ଆଉ ଦେଖିପାରୁଥିବେ, ଖାଇବାରେ ହେଇଛି ଆଜି ଭାତ ସହିତ ଚିକେନ୍। ତ ରୋଷେଇ ବେଳେ ତ ମୁଁ ଯେତିକି ଅଳ୍ପ ଦେଖେଇଲି, କିନ୍ତୁ ଏବେ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ତ ହେଇ ଭାତ ଏଠି ରହିଲା, ଏଠି ରହିଲା କ'ଣ ଆମର ଚିକେନ୍ କରି। ଲୋପାମୁଦ୍ରା ଆଉ ଝିଅକିନା ସେପଟରେ ବସିଛନ୍ତି, ଆଉ ମୁଁ ତ ଏପଟରେ ବସିଛି। ସେ ଅଲରେଡ଼ି ଟେଷ୍ଟ କରିସାରିଲେଣି। ଆଉ ବାଇଆ ବି କ୍ୟାମେରାମ୍ୟାନ୍ ହେଇଛି, ଏ ଦେଖନ୍ତୁ।
ଖାଇବନି ତ?
ବାଇଆ କ୍ୟାମେରାମ୍ୟାନ୍, ଖାଲି ଖାଇବନି ତ ସେ ଆଇଁଷ। ଟେଷ୍ଟ କରି କୁହ କେମିତି ହେଇଛି। ହେଇଛି ଠିକ୍ ଠାକ୍ ତ ନା ଅଲଣା ହେଇଛି? ଲୁଣ ପଡ଼ିବ।
ମୁଁ ଚୋବେଇବନି କରିବି।
ତ ଲୋପାମୁଦ୍ରା ତ ଚୋବେଇ ପାରୁନା, ଝିଅଠୁ ଶୁଣିବା କେମିତି ହେଇଛି ଟେଷ୍ଟଟା।
ହେଇଛି।
ହେଇଛି ତ ଖାଇନୁ ଆଉ।
ଖାଇଛି ପା।
ଅଲଣା ହେଇଛି ନା ଠିକ୍? ହଁ, ଖାଇବୁ ଟିକେ, ଖାଉନୁ ଟିକେ।
ଲୁଣ ଟିକେ ଚିକେନ ନମ।
ଲୁଣ ପକଉନ।
କୁକୁଡ଼ା।
ଲୁଣ ପକା, ଲୁଣ ପକେଇ ଟେଷ୍ଟ କର।
ନନ୍ଦୁ, ଏଇଟା ତମ ପାଇଁ।
ତ ନଣ୍ଡୁ ତ ଆମର ଚିକେନ୍ ଖାଏନି, କିନ୍ତୁ ଖାଇଥିଲେ ତାକୁ ଦିଆ ହେଇଥାନ୍ତା, ନାଇଁ କି ଭାଇ?
ଖାଇବିନି।
ଖାଉନା, ଖାଉନି ଟିକେ, ଖାଇବନି? ଆଉ ମୁଁ ତାହେଲେ ଖାଇ ଟିକେ ଟେଷ୍ଟ କରିକି।
ପାଖକୁ ନିଅ।
ଆଉ କଣ ଦୂରରୁ ମଲା।
ଲୁଣ ପକଉନୁ, ଅଲଣା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି କହିବା। ଟିକେ ଅଲଣା ହେଇଥିଲା ଆଉ।
ରାଗ ଦେଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ସୋନା ମାଙ୍କେକୁ ଦେବି ଆପଲ୍। ସେଥିପାଇଁ ଦେଖିପାରୁଥିବେ, ହେଇ କାଟିବାକୁ ଆଣିଲି। ତ ସକାଳୁ ଦିଆହେଇଥିଲା ସଫ୍ଟ ଫୁଡ଼୍, ଗହମରେ ଅଣ୍ଡା ଦିଆହେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ଆଉ ତାଙ୍କୁ ଦେଖିପାରୁଥିବେ, ଦେଖୁ ଦେଖୁ ସେ କେମିତି ମାଡ଼ି ଆସିଲେଣି। ଖାଇବୁ? ଭୋକ ପ୍ରବଳ ନା? ନିଅ ନିଅ, କାଟି ଦେଉଛି ତ, ବ୍ୟସ୍ତ ହେବନି। ତୁମେ ମାନେ ବି ଖାଇବ? ହୁଁ, ଖାଇବ?
ଇଏ କଣ ଖାଇବ? ଇଏ ଉପରେ ଶୋଇଛି ଦେଖୁନ।
ପ୍ରଥମେ ମଞ୍ଜି ବାହାର କରିବା ଜରୁରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଉ ତ କାଟି ସାରିଲିଣି, କିନ୍ତୁ ସେ ମୋତେ ଦେଖିପାରୁଥିବେ ଦଉ, ମାନେ ମୁଁ ଦେବା ପାଇଁ ନେଉଛି, କିନ୍ତୁ ସେ ମୋତେ ଦେଇଦେଉନି। ଏଇ ରଖ, ନେ ଖା। ସେଥିରେ କି ଭୋକ ବେ, ସେ ନେଇକି ପଳେଇଲା। ତାକୁ ଏତେଟା ଭୋକ ସେ ନେଇକି ପଳେଇଲା ପୁରା। ଦି ଖଣ୍ଡ ନେଇ ପଳେଇଛି, ଏତେ ସାହସ। ଇଏ ତାର ବସି ଖାଉଛି, କିନ୍ତୁ ମାଙ୍କୁ ନେଇ ପଳେଇଲା। ମାଙ୍କୁଟା ଟିକେ ଇଣ୍ଟେଲିଜେଣ୍ଟ ନୁହେଁ? ପ୍ରବଳ ଭୋକ ନା ନାଇଁ? ତୋତେ ପ୍ରବଳ ଭୋକ ହେଉଛି, କାହିଁକିନା ବହୁତ ସମୟ ହେଲା ସେମାନେ ଖାଇନଥିଲେ, ସେଥିଲାଗି ଭୋକ ପ୍ରବଳ। ଆଉ ସୋନାଲି ତାର ଖାଇଲାନି, ଦାନା ଦିଆହେଇନି, 4ଟା ବେଳକୁ ଦିଆହେବ। କାରଣ ବର୍ତ୍ତମାନ ସଫ୍ଟ ଫୁଡ଼୍ ଦିଆହେଇଥିଲା, ତାପରେ ଆପଲ୍ଟା ଦିଆହେଲା, ତାପରେ ସନ୍ଧ୍ୟାବେଳକୁ ଦାନା ଦିଆହେବ। ତ ଘାସ ଅଲରେଡ଼ି ଅଛି, ଆଉ ତାଙ୍କୁ କ'ଣ ଦିଆହେବ? ତାଙ୍କ ପାଇଁ ଖାଦ୍ୟ ଏଇଠି ଅଛି, ଆହୁରି ଦିଆଯିବ ତାଙ୍କୁ। ବର୍ତ୍ତମାନ ତମ ଘାସ ଖାଅ। ଯେତିକି ଅଛି ତାକୁ ଖାଇସାରିଲା ପରେ ଆଉ ଦିଆହେବ, ହେଲା, ବୁଝିଲ? ଲୋକମାନେ ଦେଖିପାରୁଥିବେ ଆମର କେତେ କ୍ୟୁଟ୍। ଆଉ ତାଙ୍କର ଘାସ ହେଉଛି ବହୁତ ପ୍ରିୟ, ବହୁତ ପ୍ରିୟ ତାଙ୍କର ଘାସ। ଏଇଟା ଗୋଟେ ସାଙ୍ଗେ ସାଙ୍ଗେ ସାରିଦେବେ ମୋତେ ଲାଗିଲା। ଯେତିକି ଦିଆ ସାଙ୍ଗେ ସାଙ୍ଗେ ସାରିଦେଇଦେବେ, ରଖିବି ନାହିଁ। ବହୁତ ଜୋର ଭୋକ ହେଉଥିଲା। ଆଉ ସକାଳେ କେବଳ ସଫ୍ଟ ଦିଆହେଲା, ତାପରେ କିଛି ଦିଆହେଇନଥିଲା, ସେଥିଲାଗି ପ୍ରବଳ ଜୋର ଭୋକ। ଆଉ ରାଜା ରାଣୀକି ମୁଁ ଟିକେ ଆଣି ଘାସ ଦିଏ। ସକାଳୁ ତ ଆମର ଏଠି ଲାଇନ୍ ନଥିଲା, କିନ୍ତୁ ବର୍ତ୍ତମାନ ଲାଇନ୍ ଆସିଲା। ସେଥିଲାଗି ମୁଁ କଲୋନୀକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ବାର୍ଡ଼ସ୍ ମାନଙ୍କୁ ଚେକ୍ କରିବା ପାଇଁ ଯେ ଆମ ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି। ଆଉ ଦେଖିପାରୁଥିବେ, ସେମାନେ ସବୁ ଲାଇନ୍ ଆସିବା କ୍ଷଣି ହିଁ ସେମାନେ ସବୁ ଆକ୍ଟିଭ୍ ପୁରାପୁରି ଭାବରେ ହେଇଗଲେ। ଆଉ ମୋର ଯେଉଁ ଚିକ୍ସ ଥିଲେ ଯେଉଁ ଚାରିଜଣ, ତାଙ୍କୁ ବି ମୁଁ ଆଣି ଭିତରକୁ ଥୋଇଦେଲି, କାହିଁକିନା ମେ ବି ତାଙ୍କୁ ପ୍ରୋବ୍ଲେମ୍ ହେଉଥିବ ବାହାରେ ରହି ରହି, ଥଣ୍ଡା ପବନ ବି ଲାଗୁଛି ନା, ତ ସେଥିଲାଗି ମୁଁ କ'ଣ କଲି ନା ତାଙ୍କୁ ଭିତରକୁ ଫଟାଫଟ ନେଇ ଆସିଲି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ସମସ୍ତେ ବସିଛନ୍ତି ପୁରା। ଏ ମାଠିଆ ପରେ ବି 2 ଜଣ ବସିଛନ୍ତି, ତା ଭିତରେ ମେ ବି ଅଣ୍ଡା ଦେଇଛି ଗୋଟେ ଫିମେଲ୍, କିନ୍ତୁ ଏମାନେ ଯାଇ 2 ଜଣ ତା ଉପରେ କ'ଣ ବସିଛନ୍ତି। ଆଉ ୟାର ଛୁଆ ତ ବହୁତ ବଡ଼ ବଡ଼ ହେଇଗଲେଣି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ୟା ଭିତରେ କିଛି ନାହିଁ, ଆ ଭିତରେ ଅଣ୍ଡା ଦେଇଛି ଗ୍ରୀନ୍, ତାକୁ ଡିଷ୍ଟର୍ବ କରିବା ଠିକ୍ ନୁହେଁ, କିନ୍ତୁ ଆର ଚିକ୍ସଟା ଚେକ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର କଲର୍ ସବୁ ହେଇଛନ୍ତି ଚଢ଼େଇ ଗୁଡ଼ାକ, ବହୁତ ସୁନ୍ଦର କଲର୍। ମାନେ ଆପଣମାନେ କୁହନ୍ତୁ ଯେ କଲର୍ ଗୁଡ଼ା କେମିତି ଲାଗୁଛି। ମୋତେ ତ ଫାର୍ଷ୍ଟ କ୍ଲାସ୍ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏ ଦେଖନ୍ତୁ ସବୁ କଲର୍ର ମିକ୍ସ ଅଛନ୍ତି। ବାପରେ ବାପ, କି ଜବରଦସ୍ତ କ୍ୱାଲିଟି, ଫାର୍ଷ୍ଟ କ୍ଲାସ୍, ବଢ଼ିଆ କଲର୍ ଅଛନ୍ତି। ଆଉ ୟା ଭିତରେ କଲର୍ ବି ଦେଖନ୍ତୁ ହେଇଗଲାଣି ବାର୍ଡ଼ସ୍ ମାନଙ୍କର। ୟେଲୋ ଅଛନ୍ତି, ହ୍ୱାଇଟ୍ ଅଛନ୍ତି, ଗ୍ରୀନ୍ ଅଛନ୍ତି, ବ୍ଲୁ ଅଛନ୍ତି, ତ ସବୁ କଲର୍ର 5ଟା ଛୁଆ ହେଇଛନ୍ତି ପୁରା। 5ଟା ଛୁଆ, ବ୍ଲୁ ଅଛି, ହ୍ୱାଇଟ୍ ଅଛି, ୟେଲୋ ଅଛି, ଗ୍ରୀନ୍ ବି ଅଛି, ଆଉ ଏମିତି ସବୁ ମିଶିକି ଅଛନ୍ତି 5ଟା କଲର୍ର ଛୁଆ। ବଢ଼ିଆ ବଢ଼ିଆ କଲର୍ ହେଇଛନ୍ତି। ଓଃ, ମନ ଖୁସି ହେଇଗଲା ତମମାନଙ୍କୁ ଦେଖିକି କଥା। ଆଉ ଏପଟରେ ଦେଖନ୍ତୁ କେହି ବି ନାହାନ୍ତି, ସମସ୍ତେ ଯାଇ ବସିଛନ୍ତି ଏଇ ବାଉଁଶ ଉପରେ। ସମସ୍ତେ ପୁରା ହେଲ୍ଦି ଆଉ ଫିଟ୍ ଅଛନ୍ତି, କେହି ବି ନାହାନ୍ତି ଯେ ଅସୁସ୍ଥ ଅଛନ୍ତି, ସମସ୍ତେ ହେଲ୍ଦି ଅଛନ୍ତି, ତାଙ୍କର ଅସୁବିଧା କିଛି ବି ନାହିଁ। ଆଉ ସମସ୍ତେ ଯାଇ ସେପଟରେ ବସିଛନ୍ତି, ଦେଖିପାରୁଥିବେ ତାଙ୍କ ଫିମେଲ୍ ସବୁ ମାଠିଆ ଭିତରେ ଆଉ ମେଲ୍ ଗୁଡ଼ାକ ସବୁ ପଦାରେ ବସିଛନ୍ତି। ଆଉ ଚିକ୍ସ ଗୁଡ଼ାକ ଦେଖନ୍ତୁ, ଚିକ୍ସ ଗୁଡ଼ାକ ପୁରା ଲାଇଟ୍ ତଳେ ମୁଁ ଛାଡ଼ିଛି, ଆଉ ଇଏ କ'ଣ ତାକୁ ଫିଡ଼୍ କରାଉଛି। ଆଉ ୟାଙ୍କ କଲର୍ ପୁରା କେମିତି ହେଇଛି କମେଣ୍ଟସରେ କୁହନ୍ତୁ। Red eye with white eye, ପୁରା ରେଡ଼୍ I. ତୁ କ'ଣ ତାକୁ ଫିଡ଼୍ କରାଉଛୁ କିରେ? ହଁ ଚାଲ, ମୁଁ ତମକୁ ଡିଷ୍ଟର୍ବ କରୁନି, ମୁଁ ଯାଉଛି ମୋ ରୁମ୍କୁ। ବେଶୀ ସମୟ ଡିଷ୍ଟର୍ବ କରିବା ଠିକ୍ ନୁହେଁ ନା।